ଜାତି ଥିଲା ଭିନ୍ନ, ଷ୍ଟାଟସ୍ ମଧ୍ୟ ଥିଲା ବହୁତ ଅଧିକ। ଡ୍ରାମା ଅଡିସନର ପ୍ରଥମ ଦେଖାରେ ହୋଇଯାଇଥିଲା ପ୍ରେମ। ତାପରେ ଘର ଲୋକଙ୍କ ପ୍ରତ୍ୟାଖ୍ୟାନ ଆଉ ସଫଳ ବିଫଳତାର ସାପ ସିଡ଼ିର ଖେଳ ଭିତରେ ହୋଇଥିଲା ବିବାହ ବନ୍ଧନ। ଏମିତି ଚଳଚ୍ଚିତ୍ର ଷ୍ଟାଇଲର ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି କମେଡି କିଙ୍ଗ କପିଲ ଶର୍ମାଙ୍କ କ୍ଷେତ୍ରରେ, ଯେଉଁ ପ୍ରେମ କାହାଣୀର ଖୁଲାସା କରିଛନ୍ତି ନିଜେ ହସର ପସରା ଖୋଲୁଥିବା କପିଲ। ଗିନ୍ନି ଚତରଥଙ୍କ ସହ ତାଙ୍କର ବିବାହ କେବେ ସମ୍ଭବ ହୋଇପାରିବ ବୋଲି ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ ନଥିଲା ବୋଲି ସେ କହିଛନ୍ତି। ନିଜଠାରୁ ଗିନ୍ନିଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବାରୁ ବିବାହ ସହଜ ହେବ ବୋଲି ତାଙ୍କର ବିଶ୍ୱାସ ନଥିବା ସେ କହିଛନ୍ତି। ଆଇପିଜି କଲେଜରେ ପଢ଼ିବା ସମୟରେ ପକେଟ ମନି ପାଇଁ ପ୍ଲେ ଡାଇରେକ୍ଟ କରୁଥିଲେ କପିଲ। ସେହି ସମୟରେ ଛାତ୍ରଙ୍କ ଅଡିସନ ନେବା ପାଇଁ କପିଲ ଶର୍ମା ଗିନ୍ନି ପଢ଼ୁଥିବା କଲେଜକୁ ଯାଇଥିଲେ। ଗିନ୍ନି ମଧ୍ୟ ଅଡିସନ ଦେବା ପାଇଁ ଆସିଥିଲେ, ଯେଉଁଠି ଗିନ୍ନିଙ୍କ ସହ କପିଲଙ୍କ ପ୍ରଥମ ଦେଖା ହୋଇଥିଲା। କପିଲ କହିଛନ୍ତି, ସେତେବେଳକୁ ଗିନ୍ନିଙ୍କୁ 19 ଓ ମୋତେ 24 ବର୍ଷ ହୋଇଥିଲା। ଅଡିସନ ନେବା ସମୟରେ ମୁଁ ଗିନ୍ନିଙ୍କ ଉପରେ ବହୁତ ଇମ୍ପ୍ରେସ୍ ହୋଇଥିଲି। ରିହର୍ସାଲ ଆରମ୍ଭ ହେବା ପରେ ସେ ମୋ ପାଇଁ ଖାଇବା ନେଇ ଆସୁଥିଲେ। ମୁଁ ସେତେବେଳେ ଭାବୁଥିଲି, ମୋତେ ସମ୍ମାନ ଦେବାକୁ ସେ ଏସବୁ କରୁଛନ୍ତି। ଗିନ୍ନି କହିଛନ୍ତି, କପିଲଙ୍କୁ ଦେଖିବା କ୍ଷଣି ମୁଁ ତାଙ୍କୁ ପସନ୍ଦ କରିବା ଆରମ୍ଭ କରିଥିଲି। ଏଥିପାଇଁ ମୁଁ ତାଙ୍କ ପାଇଁ ଖାଇବା ନେଇ ଆସୁଥିଲି। କପିଲ ଆହୁରି କହିଛନ୍ତି, ମୋର ଜଣେ ସାଙ୍ଗ ଗିନ୍ନି ମୋତେ ପସନ୍ଦ କରୁଥିବା କହିଥିଲା, ମାତ୍ର ମୋର ବିଶ୍ୱାସ ନଥିଲା। ପରେ ମୋତେ ପସନ୍ଦ କରୁଛ କି ବୋଲି ମୁଁ ଗିନ୍ନିଙ୍କୁ ପଚାରିଥିଲି, ଆଉ ସେ ମୋତେ ହଁ କହିଥିଲେ। ଯେତେବେଳେ ଅର୍ଥ ରୋଜଗାର କରିବା ଆରମ୍ଭ କରିଥିଲି, ମୋ ମା ବିବାହ ପ୍ରସ୍ତାବ ନେଇ ଗିନ୍ନିଙ୍କ ବାପାଙ୍କ ପାଖକୁ ଯାଇଥିଲେ, ମାତ୍ର ସେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାପରେ ମୁଁ ମୋ କାମରେ ବ୍ୟସ୍ତ ରହିବା ସହ ମୁମ୍ବାଇ ଆସି ସେଟେଲ୍ ହୋଇଯାଇଥିଲି। ଏହାର କିଛି ଦିନ ପରେ ଗିନ୍ନିଙ୍କୁ ଫୋନ୍ କରି ପ୍ରପୋଜ କରିଥିଲି, ଆଉ ତାପରେ ବିବାହ ହୋଇଥିଲା। ଉଭୟଙ୍କର ବିବାହ 12 ଡିସେମ୍ବର 2018 ମସିହାରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।